ଅନେକ ଥର ଚୋରିର ବହୁତ ଅଦ୍ଭୁତ ମାମଲା ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ବେଳେବେଳେ ଚୋରମାନଙ୍କ ଏଭଳି କାରନାମା ମଧ୍ୟ ଶୁଣିଥିବେ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ହସି ହସି ବେଦମ ହୋଇଯାଇଥିବେ। ଉତ୍ତରପ୍ରଦେଶର କାନପୁରର 3 ଜଣ ଚୋର କିଛି ଏଭଳି କାରନାମା କରିଥିଲେ, ଯାହାକି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଚୋରମାନେ ପ୍ରଥମେ ଚୋରି କରିବାକୁ ଆସିଥିଲେ ଏବଂ ତାଙ୍କ ନଜରରେ ପଡ଼ିଥିଲା ଏକ ଦାମୀ କାର ଉପରେ। ସେମାନେ ସେହି କାରକୁ ଚୋରି କରି ନେଇଥିଲେ, କିନ୍ତୁ 3 ଜଣଙ୍କ ମଧ୍ୟରୁ କେହି ହେଲେ ବି ଡ୍ରାଇଭିଂ ଜାଣିନଥିଲେ। ଏହାପରେ ଯାହା ଘଟିଲା ତାହା କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇନଥିଲା, ବରଂ ଚୋରମାନଙ୍କୁ ପୋଲିସ ଧରିବାରେ ମଧ୍ୟ ସଫଳ ହୋଇଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଘଟଣା ଉତ୍ତରପ୍ରଦେଶର କାନପୁର ଡାବୁଲି ଅଞ୍ଚଳର। 3 ଜଣ ଚୋର ମେ 7ରେ ଗୋଟିଏ କାରକୁ ଚୋରି କରି ନେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ହେଲେ ବି ଡ୍ରାଇଭିଂ ଜାଣିନଥିଲେ। ଏହାପରେ 3 ଜଣ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ କାରକୁ ଠେଲି ଠେଲି ନେଇଥିଲେ। ପରେ ସେମାନେ କାରଟିକୁ ଏକ ନିଛାଟିଆ ସ୍ଥାନରେ ପାର୍କିଂ କରିଥିଲେ। ସେଠାରେ କାର ନମ୍ବର ପ୍ଲେଟକୁ କାଢ଼ି ଦେଇଥିଲେ। ସେଠାରୁ ପୋଲିସ ଏହି ଘଟଣା ବିଷୟରେ ଜାଣିବାକୁ ପାଇଲା ଏବଂ ଯେତେବେଳେ ତଦନ୍ତ ଆରମ୍ଭ କଲା, ସେତେବେଳେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। ଚୋରି ଘଟଣାରେ ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ପାଠ ପଢ଼ୁଥିବା ବେଳେ ତୃତୀୟ ଅଭିଯୁକ୍ତ ଜଣକ ଏକ ବିଲ୍ଡିଂରେ କାମ କରନ୍ତି। ଚୋରି କାରକୁ ସେମାନେ ସ୍କ୍ରାପରେ ବିକ୍ରି କରିବେ ବୋଲି ଚିନ୍ତା କରିଥିଲେ, କିନ୍ତୁ ସେ ସଫଳ ହୋଇନଥିଲେ। କେବଳ ଏତିକି ନୁହେଁ, ଅଭିଯୁକ୍ତଙ୍କ ନିକଟରୁ 2ଟି ଚୋରି ମୋଟରସାଇକେଲ ମଧ୍ୟ ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଧିକ ଅନୁସନ୍ଧାନ ପାଇଁ ସେମାନଙ୍କୁ ପଚରାଉଚରା କରୁଛି ପୋଲିସ।